ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ଗୋଟେ ଇନଫର୍ମେଟିଭ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିବି କେମିତି ଓଡ଼ିଶା ସରକାର ଧୀରେ ଧୀରେ ଆମର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଚାଲିଲେ। ଆପଣ ଜାଣିଥିବେ, 7 ଦିନ ହେଲା ଭୁବନେଶ୍ୱରରେ ଆମର ଯୋଉ ଷ୍ଟ୍ରାଇକ୍ ଚାଲିଛି। କ'ଣ ଷ୍ଟ୍ରାଇକ୍ ଚାଲିଛି ନା, ଆପଣ ଯୋଉ ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ନିଯୁକ୍ତି କାହିଁକି ଦେଉନାହାନ୍ତି? ଆପଣମାନେ ସରକାରୀ ଦସ୍ତାବିଜରେ ଦେଖିବେ, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଅନୁପାତ 22:1 ଅନୁପାତ ଭାବରେ ଦେଖାଉଛନ୍ତି, ତାହା ପୁଣି 6-7 ବର୍ଷ ତଳର ଡାଟାଟିକୁ। କିନ୍ତୁ ରିସେଣ୍ଟର ଯୋଉ ଡାଟାଟି ରହିଛି, ତାହା ଟୋଟାଲି ପ୍ରୋଭାଇଡ କରାଯାଉନି ଓଡ଼ିଶା ସରକାର ତରଫରୁ। ଆଉ ଗୋଟେ କଥା ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯୋଉ ପ୍ରାଥମିକ ସ୍ତରରେ ଶିକ୍ଷକଙ୍କର ନିଯୁକ୍ତି ବ୍ୟବସ୍ଥାକୁ ଏତେ ମାନେ ଏତେ ଭାବରେ କ'ଣ କହିବେ, ଇଗ୍ନୋର କରାଯାଉଛି, ତାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟର ସୀମା ରହିବନି। 2016 ପରବର୍ତ୍ତୀ ସମୟରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ହଉ କିମ୍ବା ଭାରତବର୍ଷର ଶିକ୍ଷା ବ୍ୟବସ୍ଥାରେ ବହୁତ ସାରା ପରିବର୍ତ୍ତନ ନେଇକି ଆସିଛି ଏବଂ ସେହି ପରିବର୍ତ୍ତନକୁ ବର୍ତ୍ତମାନର ଯୋଉ ଆମର ପୂର୍ବର ଯୋଉ ଶିକ୍ଷକ ଗୁଡ଼ିକ ଅଛନ୍ତି, ସେଇ ଶିକ୍ଷକମାନେ କେଉଁଭଳି ଭାବରେ ତାହାକୁ ଡେଲିଭର କରୁଥିବେ କ୍ଲାସଟିକୁ, ଆପଣମାନେ ବୁଝିପାରୁଥିବେ। କେବଳ ସରକାର ନଥିପତ୍ରରେ ତାଙ୍କର ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରୁଛନ୍ତି କିମ୍ବା ଆପଣ କହିବେ ଲୋକଙ୍କ ସାମ୍ନାରେ କହିବା ପାଇଁ କାର୍ଯ୍ୟକାରୀ କରୁଛନ୍ତି, ବିଦ୍ୟାଳୟ ଗୁଡ଼ିକ କରୁନାହାନ୍ତି। ଆଉ ଦୀର୍ଘ 6 ବର୍ଷରୁ 7 ବର୍ଷରୁ ଧରି ଯୋଉ ଶିକ୍ଷକମାନେ ରିଟାୟାର୍ଡ ହେଇଛନ୍ତି ବା କୌଣସି ଅନ୍ୟ କାରଣରୁ ଶିକ୍ଷକତା ଛାଡ଼ିଛନ୍ତି, ସେହି ଖାଲି ପଡ଼ିଥିବା ପଦବୀ ଗୁଡ଼ିକୁ ପୂରଣ କରିବା ପାଇଁ ସରକାର ଜମାରୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆଉ ଏହି ଯୋଉ ଷ୍ଟ୍ରାଇକଟି ଚାଲିଛି, ଅଭିଭାବକ ମାନେ ମଧ୍ୟ ସପୋର୍ଟ କରିବା ବହୁତ ବହୁତ ଆବଶ୍ୟକତା ରହିଛି, କାହିଁକି ନା ଆପଣମାନଙ୍କ ସପୋର୍ଟ ବିନା ଶିକ୍ଷକ, କନିଷ୍ଠ ଶିକ୍ଷକ ଆଶାୟୀ ମାନେ ବହୁତ ସଂଘର୍ଷ କରିବାକୁ ପଡ଼ିବ। ଆପଣମାନେ ମଧ୍ୟ ସରକାର ପାଖରେ ଦାବି ରଖନ୍ତୁ। ଯେଉଁମାନେ ଅଭିଭାବକ ମାନେ ଏହି ଭିଡ଼ିଓଟି ଦେଖୁଛନ୍ତି, ଆପଣମାନେ ମଧ୍ୟ ଦାବି ଉପସ୍ଥାପନା କରନ୍ତୁ ଆପଣମାନଙ୍କ ଛୁଆଙ୍କ ଭବିଷ୍ୟତ ପାଇଁ। ଆପଣ ଆଜି ପ୍ରାଇଭେଟ ସ୍କୁଲରେ ନେଇକି ଆପଣଙ୍କ ଛୁଆକୁ ପଢାଉଛନ୍ତି, ବହୁତ ଟଙ୍କା ଖର୍ଚ୍ଚ କରିକି ପଢାଉଛନ୍ତି, କିନ୍ତୁ ସେ ସେମ୍ ଏଜୁକେସନ ସେମ୍ ପ୍ରୋସେସରେ ପଢାଯାଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଆପଣ ଭାବନ୍ତୁନି ଗଭର୍ଣ୍ଣମେଣ୍ଟ ସ୍କୁଲରେ କୌଣସି ମାନେ ଗୋଟେ ଅଲଗା ୱେରେ ପଢାଯାଏ ଏବଂ ପ୍ରାଇଭେଟ ସ୍କୁଲରେ କୌଣସି ଅଲଗା ୱେରେ ପଢାଯାଏ। ପ୍ରୋସେସଟି ସେମ୍। ଯୋଉ ଆପଣଙ୍କର ରହିଛି, ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର, ସେ ତ ଆପଣ ଦେଖିବେ ବହୁତ ଟଫ୍ ଟ୍ରେନିଂ ଦେଇକି ଆପଣ ଆସୁଛନ୍ତି। ପ୍ରଥମେ ଏଣ୍ଟ୍ରାନ୍ସ ଦେବାକୁ ପଡୁଛି ତାଙ୍କୁ, 2 ବର୍ଷର ଟ୍ରେନିଂ, OTET qualify କରୁଛନ୍ତି, ତାପରେ ଆପଣଙ୍କର ରିକ୍ରୁଟମେଣ୍ଟ ଏକ୍ଜାମ ମଧ୍ୟ କ୍ୱାଲିଫାଏ କରିକି ଆସୁଛନ୍ତି। ଆପଣ ଇମାଜିନ୍ କରନ୍ତୁ, ତାହେଲେ ପ୍ରାଇଭେଟ ସ୍କୁଲର ଟିଚର ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ମଧ୍ୟରେ ତଫାତ ରହିଲା କ'ଣ? କିନ୍ତୁ ତଫାତ କେବଳ ସେଇଠି ରହିଲା, ଶିକ୍ଷକ ଆଉ ଶିକ୍ଷାର୍ଥୀଙ୍କ ମଧ୍ୟରେ ନମ୍ବରର ଅଭାବ। ମାନେ ଦେଖନ୍ତୁ, ଶିକ୍ଷାର୍ଥୀ ଅଧିକା ଥିବା ସମୟରେ ଶିକ୍ଷକ ବହୁତ କମ ରହୁଛନ୍ତି। ଏହି ତଥ୍ୟଟିକୁ ସରକାର ନିହାତି ଭାବରେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ଏବଂ ଆପଣମାନେ ମଧ୍ୟ ଏହି ତଥ୍ୟ ବିରୋଧରେ ଲଢ଼ନ୍ତୁ ଏବଂ ଶିକ୍ଷକ ନିଯୁକ୍ତି ପାଇଁ ଦାବି ଉପସ୍ଥାପନା କରନ୍ତୁ। ଆପଣମାନଙ୍କ ହାତରେ ରହିଛି ଆପଣ ପିଲାମାନଙ୍କ ଭବିଷ୍ୟତ। ଆପଣମାନେ ଯେତେ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବେ, ଆପଣଙ୍କର ଭବିଷ୍ୟତ, ଆପଣଙ୍କ ପିଲାମାନଙ୍କ ଭବିଷ୍ୟତ ସେତେ ସୁଦୃଢ଼ ହୋଇପାରିବ। ଆପଣମାନେ କୌଣସି ରାସ୍ତାଘାଟ ବିଷୟରେ ଲଢ଼ନ୍ତୁନି, ଆପଣ କୌଣସି ଅନ୍ୟ କୌଣସି ଟପିକରେ ନ ଲଢ଼ିକି ବିଦ୍ୟାଳୟ ପ୍ରତି ଲଢ଼ନ୍ତୁ। ଯଦି ଶିକ୍ଷା ଆପଣଙ୍କର ଥରେ ମଜବୁତ ହେଇଗଲା, ତାହେଲେ ଆପଣଙ୍କୁ କୌଣସି କାର୍ଯ୍ୟ କରିବାକୁ ପଡ଼ିବନି। ଯଦି ଜଣେ ଶିକ୍ଷିତ, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ରାଜ୍ୟ ଗୁଡ଼ିକରେ ଶିକ୍ଷାର ରେସିଓ ଅଧିକା ରହିଛି, ସେହି ରାଜ୍ୟ ଗୁଡ଼ିକର ଉନ୍ନତିର ଲେଭେଲ କେତେ ରହିଛି ଏବଂ ଓଡ଼ିଶାର କେତେ ରହିଛି। ତ ପ୍ରଥମେ ଶିକ୍ଷାକୁ ଫୋକସ୍ କରନ୍ତୁ। ବର୍ତ୍ତମାନର ଯୋଉ ଇଲେକ୍ସନ ଆସୁଛି, ଆପଣମାନେ ଶିକ୍ଷାକୁ ଫୋକସ୍ କରିବାକୁ ଆପଣଙ୍କର ମତାମତ ରଖନ୍ତୁ, ତାହେଲେ ହିଁ କୌଣସି ଉନ୍ନତି ଘଟିପାରିବ। ଏବଂ ଯଦି ଆପଣ ଏହା ନେଇ ନ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ପ୍ରାଇଭେଟ ସ୍କୁଲଟି ରହିଛି, ଆପଣ ଯାଇପାରିବେ ପ୍ରାଇଭେଟ ସ୍କୁଲରେ ନିଜର ପକେଟ ଖାଲି କରିବା ପାଇଁ। ପ୍ରୋସେସଟି ସେମ୍, ପ୍ରାଇଭେଟ ସ୍କୁଲରେ ଯାହା ପଢ଼ା ହୁଏ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ସେ ପ୍ରୋସେସରେ ପଢ଼ାଯାଏ। ବଟ୍ ଏଇଥିରେ ରହିଲା, ସେଇଥିରେ ଶିକ୍ଷକ ଅଧିକା ରହନ୍ତି, ଏଇଥିରେ ଶିକ୍ଷକ କମ୍। ତ ଆପଣଙ୍କ ପାଖରେ, ଆପଣଙ୍କ ହାତରେ ଆପଣଙ୍କ ପିଲାମାନଙ୍କ ଭବିଷ୍ୟତ। ଆପଣ କ'ଣ କରିବେ? ଶିକ୍ଷକ ଆଶାୟୀଙ୍କ ଷ୍ଟ୍ରାଇକକୁ ସପୋର୍ଟ କରିବେ କିମ୍ବା ସପୋର୍ଟ କରିବେନି, ଆପଣଙ୍କ ଉପରେ। ଆପଣମାନେ ମଧ୍ୟ ଚାହିଁଲେ ଏହା ବହୁତ ବଡ଼ ପରିବର୍ତ୍ତନ ଆସିପାରିବ। ଆପଣମାନଙ୍କ ପାଖରେ ଅନୁରୋଧ ରହିଲା ଏତିକି। ନମସ୍କାର, ଧନ୍ୟବାଦ। ସପୋର୍ଟ କରନ୍ତୁ ପ୍ରାଥମିକ ଶିକ୍ଷା ଶିକ୍ଷକଙ୍କ ନିଯୁକ୍ତି ପାଇଁ।